କଲି ବୋଲି ମୋ ମାର ଡେଥ୍ ସେମାନେ କହିଲେ ହେଇଛି, ନହେଲେ ସାର୍ ମୋତେ ସିଏ କହିଥାନ୍ତେ ତମ ମା ଠିକ୍ ଅଛନ୍ତି, ଆମେ ଆଇସିୟୁରେ ରଖିଛୁ, ଚେଷ୍ଟା କରୁଛୁ। ସାର୍, ବର୍ତ୍ତମାନ ମୋର କହିବା କଥା, ସେ ଡକ୍ଟର ଆସନ୍ତୁ, ମୋ ମା କ'ଣ ପାଇଁ ମଲା ତାର କାରଣଟା ଜଣାନ୍ତୁ। ଯେହେତୁ ସିଏ ସକ୍ସେସ୍ ନାହାନ୍ତି, ତେଣୁକରି ମୋ ମାର ପଇସା ମୋତେ ଦିଅନ୍ତୁ। ଯଦି ମୋ ମାଆକୁ ସେମାନେ ବଞ୍ଚେଇବେ ତାହେଲେ ମୋତେ ବିଲ୍ ଦିଅନ୍ତୁ, ଯଦି ନ ବଞ୍ଚେଇ ପାରିବେ ତାହେଲେ ମୋତେ 10 ଗୁଣା 10 ଗୁଣା ପଇସା ଦେଲେ ମୁଁ ଯିବି। ମୋ ମା ପଡ଼ିଗଲା ବାଥରୁମ୍ରେ, ତାର ହାଡ଼ଟା ମାଡ଼ ହେଇଗଲା। ଡକ୍ଟର ଆମେ ଦେଖେଇଲୁ ସମରେ, ସିଏ କହିଲେ ଯେ ତାର ସ୍ପାଇନାଲ କର୍ଡ଼ ପାଖରେ ହାଡ଼ଟା ମାଡ଼ ହେଇଯାଇଛି, ଏଇଟା ଅପରେସନ୍ କରିଦେଲେ ଭଲ ହେଇଯିବ। ସାର୍, ସିଏ କହିଲେ ତମେ ମୋର କ୍ଲିନିକ୍ ନେଇ ଚାଲ। ସାର୍, କ୍ଲିନିକ୍ରେ ସଞ୍ଜୀବନୀ ଦେଖେଇଲା ପରେ ସିଏ କହିଲେ ସମରେ କହିଲେ ଅଧିକା ପଡ଼ିବ, ତମେ ସେଇଠିକି ନେଇ ଚାଲ, ମୋର ସେଠି ସବୁ ସୁବିଧା ଅଛି, ମୁଁ ସେଇଠି କରେଇଦେବି। ସାର୍, ଆମେ 29 ତାରିଖରେ ଆସିକି ଆଡ଼ମିସନ୍ କଲୁ। ମୋତେ କହିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ କହିଲୁ ଠିକ୍ ଅଛି। ତାର କାଲି ସାର୍ ସକାଳେ ଫୋନ୍ କରି କହୁଛନ୍ତି ଯେ 1,70,000 ଟଙ୍କା ମୋତେ କ୍ୟାସ୍ ଦିଅ, ଆଉ ପଇସା ବାକି ତାଙ୍କୁ ପେମେଣ୍ଟ କର 50,000। ସାର୍, ଆଗ 20,000 ଡିପୋଜିଟ୍ କରିଥିଲୁ, ଏଠି ପୁଣି 50,000 ପେମେଣ୍ଟ ଆମେ କରିଦେଲୁ। ପଇସା ତାର କ୍ୟାସ୍ କେମିତି ନେବ ନା ହେଉଛି ମୋତେ ଗାଡ଼ି ଡିକିରେ ଗାଡ଼ିରେ ଦିଅ, ନହେଲେ ଲିଫ୍ଟରେ ଦିଅ। ଆମେ କହିଲୁ ଠିକ୍ ଅଛି, ଆମେ କାହିଁକି ଆପଣ କ୍ୟାସ୍ କାହିଁ ନେବେ, ଏ ଯେଉଁ ଆପଣ ଅନଲାଇନ୍ ନେଉନାହାନ୍ତି? ନା, ଅନଲାଇନ୍ ନେଲେ GST ପଡ଼ିବ। ଆଉ ଠିକ୍ ଅଛି, GST ଯଦି ପଡ଼ୁଛି ପଡ଼ୁ। GST ପଡ଼ିଲା ସାର୍, ଅନଲାଇନ୍ ମୋତେ କ୍ୟାସ୍ ମାଗୁଥିଲେ 1,70,000, GST ପକେଇକି 2,48,000 18,000 ଟଙ୍କା ମୋଠୁ ନେଲେ। ନେଲା ପରେ ସାର୍ ଆଡ଼ମିସନ୍ ମାନେ ମୋର ମାର ଅପରେସନ୍ କରାଇଲେ। କରାଇଲା ପରେ ସାର୍ ତାର କିଛି ନଥିଲା, ତାର ଡିସିଜ୍ କିଛି ନଥିଲା, ସେ ସବୁ ପୁରା ସବୁ ନର୍ମାଲ ଥିଲା, ଓକେ ଥିଲା, କେବଳ ଟିକେ ସୁଗାର ବଢ଼ିକି ଥିଲା। କହିଲେ କିଛି ନାହିଁ, ସେଟା ଅସୁବିଧା। ଅପରେସନ ସକ୍ସେସ୍ କହିଲେ ସାର୍। ରାତି ସାରା କେହି ଜଗିଲେ ନାହିଁ ତାକୁ। କହିଲେ ଦରକାର ପଡ଼ିଲେ ଆଇସିୟୁ ନେଲେନି ସାର୍, ସବୁ କାଢ଼ିଦେଲେ, ମାସ୍କ ଅକ୍ସିଜେନ୍ ଫକ୍ସିଜେନ୍ ସବୁ କାଢ଼ିଦେଲେ, କାଢ଼ି ଦେଇକି ପକେଇଦେଲେ। ଆମେ ଯାଇ ଡାକିଲା ବେଳକୁ 300 ନମ୍ବର ଡାଇଲ୍ କଲେ ସାର୍ ଆସୁନାହାନ୍ତି। ଯଦି ଡାକୁଛୁ ଯାଇକି କହୁଛନ୍ତି କାହିଁ ବ୍ୟସ୍ତ ହଉଛୁ, ଆମେ କିଛି ଆମେ ଅନ୍ୟ ପେସେଣ୍ଟ ଦେଖୁଛୁ କହିକି ଡେରି କରାଇଲେ। ସକାଳେ ହେଉଛି ମୋ ମା ସାର୍ ପେନ୍ ହେଲା ଯେତେବେଳେ ମୁଁ ଡାକିଲି ଇଞ୍ଜେକ୍ସନ୍ ଦିଅ, ଇଞ୍ଜେକ୍ସନ୍ ରାତି 10:30 ଦେଲେ। ଆସ୍ତେ ଆସ୍ତେ ପେସେଣ୍ଟ ନିସ୍ତେଜ ହେବାକୁ ଲାଗିଲା। ମୁଁ ସାର୍ କହିଲା ବେଳକୁ କହିଲେ ପେସେଣ୍ଟ ଶୋଉଛି। ସକାଳ 5ଟାରେ ମୋ ମା ସାର୍ ଡେଥ୍ ପେସେଣ୍ଟକୁ ନେଉଛନ୍ତି ଆଇସିୟୁ। ମୋତେ କହୁଛନ୍ତି ତମେ ଯିବନି, ଆଇସିୟୁରେ ତମର 15ଟା ଲୋକ ଅଛନ୍ତି। ମୁଁ ଠିଆ ହେଲେ କ'ଣ ଛାତ ଗଳି ପଡ଼ିଥାନ୍ତା? ସାର୍, ମୁଁ ଗଲି ବୋଲି ମୋ ମାର ଡେଥ୍ ସେମାନେ କହିଲେ ହେଇଛି, ନହେଲେ ସାର୍ ମୋତେ ସିଏ କହିଥାନ୍ତେ ତମ ମା ଠିକ୍ ଅଛନ୍ତି, ଆମେ ଆଇସିୟୁରେ ରଖିଛୁ, ଚେଷ୍ଟା କରୁଛୁ। ରାମଚନ୍ଦ୍ର ଦେଓ ସାର୍, ବର୍ତ୍ତମାନ ମୋର କହିବା କଥା, ସେ ଡକ୍ଟର ଆସନ୍ତୁ, ମୋ ମା କ'ଣ ପାଇଁ ମଲା ତାର କାରଣଟା ଜଣାନ୍ତୁ। ଯେହେତୁ ସିଏ ସକ୍ସେସ୍ ନାହାନ୍ତି, ତେଣୁକରି ମୋ ମାର ପଇସା ମୋତେ ଦିଅନ୍ତୁ। ଯଦି ମୋ ମାଆକୁ ସେମାନେ ବଞ୍ଚେଇବେ ତାହେଲେ ମୋତେ ବିଲ୍ ଦିଅନ୍ତୁ, ଯଦି ନ ବଞ୍ଚେଇ ପାରିବେ ତାହେଲେ ମୋତେ 10 ଗୁଣା 10 ଗୁଣା ପଇସା ଦେଲେ ମୁଁ ଯିବି, ନହେଲେ ମୁଁ ମେଡ଼ିକାଲ ଛାଡ଼ିବିନି। ପୁରା ବସିକି ରହିଲି। ସିଏ ମୋତେ କହୁଛି ଆତ୍ମାହୁତି, ମୁଁ କହିଲି ଦେଇଦେବି, କହୁଛି ଦେଇଦିଅ, ଜାଳି ଦିଅ ନିଆଁ। ଏଇଠି ତ ଗୋଟେ ବସିଛି ଆରାମଜାଦା ଗୋଟେ ବସିଛି, କହୁଛି ଜାଳି ଦିଅ। ତାଙ୍କର ସିକ୍ୟୁରିଟି, ଜେଣ୍ଟସ ସିକ୍ୟୁରିଟି ମୋ ପେଟକୁ ଧରି ଭିଡୁଛି, କହୁଛି ଚାଲ, କହୁଛି ତମେ ଚାଲ, ହଉଛି ତମେ ବାହାରକୁ ବାହାର, ମତେ ମେଡିକାଲରୁ ବାହାରକୁ ବାହାର କରୁଛି। ଜେଣ୍ଟସ ସିକ୍ୟୁରିଟି ମୋ ପେଟକୁ ଧରି ଭିଡୁଛି, ମୋ ପ୍ୟାଣ୍ଟ ଟାଣିକି। ମୁଁ କହିଲି ତୁ ନେଇଯା ପ୍ୟାଣ୍ଟଟା, ଲଙ୍ଗଳା ହେଇଯାଉଛି ମୁଁ। ସାର୍, ମୋ ମାଆକୁ ତମେ ମାରିଦେଲ ମୋ ଆଖି ସାମ୍ନାରେ। ଇଞ୍ଜେକ୍ସନ ତମେ ଦେଲେ 10:30ରେ, ସେ ଆସ୍ତେ ଆସ୍ତେ ସ୍ଲୋ ହଉଛି। ମୁଁ କହୁଛି ସ୍ଲୋ ହଉଛି, ତମେ ଦେଖିବାକୁ ଯିବନି। ମତେ ମିଛରେ କହୁଛି, କହିଲା ରାତି 2ଟାରେ ଆମେ ଯାଇଥିଲୁ, ତମେ ଶୋଇଥିଲ। ରାତି 7ଟାରେ ଅପରେସନ କଲ, ରାତି 2ଟାରେ ତମେ ଥରେ ଯାଇଥିଲ ଦେଖିବାକୁ।